ଇତିହାସ ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗର ସ୍ୱତନ୍ତ୍ର ପରିଚୟ ରହିଛି। 1500 ବର୍ଷ ପୁରୁଣା ଏହି ମନ୍ଦିରରେ ରହିଛି ଅନେକ ଇତିହାସ। ମନ୍ଦିରରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ। ଖିଚିଂ ମନ୍ଦିର ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଖିଚିଙ୍ଗର ପରମ୍ପରା ନିଆରା।
ମୟୂରଭଞ୍ଜ ଜିଲ୍ଲାର ଖିଚିଂ ପୀଠ, ଏଠାରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ। ଏହି ପୀଠଟି ମୟୂରଭଞ୍ଜ ଶେଷ ସୀମାରେ ଅବସ୍ଥିତ। ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ତିଆରି ହୋଇଛି। ସମଗ୍ର ବିଶ୍ୱରେ ଏହା ଏକମାତ୍ର ମନ୍ଦିର ଯାହା କଳା ମୁଗୁନି ପଥରରେ ତିଆରି। ମନ୍ଦିରର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂରି ରହିଛି।
ଖିଚିଂ ହେଉଛି ମହାଭାରତ ଯୁଗର କିମ୍ବଦନ୍ତୀ ଅନୁସାରେ କୀଚକ ଇଷ୍ଟଦେବୀ ଥିଲେ। ଏଠି ବିରାଟ ଖିଚିଂରେ ବିରାଟ ଗଡ଼ କୀଚକ ଗଡ଼ ଅଛି। କୀଚକ ନାଟ୍ୟଶାଳା ମଧ୍ୟ ଅଛି, ଯେଉଁଠାରେ ଭୀମ କୀଚକକୁ ବଧ କରିଥିଲା। ତାପରେ ଦ୍ୱିତୀୟ ତୃତୀୟ ଶତାବ୍ଦୀରେ ଖିଚିଂ ମୌର୍ଯ୍ୟ ବଂଶ ରାଜାମାନଙ୍କର ରାଜଧାନୀ ଥିଲା। ସେତେବେଳେ ୟା ନାଁ ଥିଲା ଖିଜିଙ୍ଗ ମଣ୍ଡଳ ଏବଂ କାଳକ୍ରମେ ଅପଭ୍ରଷ୍ଟ ହୋଇକିରି ଏଇଟା ହେଇଛି ଖିଚିଂ।
ଏ ମନ୍ଦିର ହେଉଛି ଆପଣ 1500 ବର୍ଷ ପୁରାତନ ମନ୍ଦିର। ଏଠାରେ ଲୋକଙ୍କ ଯିବା ଆସିବା ଗାଡ଼ି ପାଇଁ ସୁବିଧା ନାହିଁ। କୌଣସି ବସ୍ର ପରମିଟ୍ ଥିଲେ ମଧ୍ୟ ବସ୍ ଆସିପାରୁନି ଏଠିକୁ। ଏହା ପ୍ରଶାସନର ଟିକେ ଅବହେଳିତ ଯୋଗୁଁ ଆମର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଖିଚିଂ ମନ୍ଦିର ପରିସରରେ ରହିଛି ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ। ଏଥିରେ ରହିଛି ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏହାସହ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ଅଳଙ୍କାରରେ ବ୍ୟବହାର କରାଯାଉଥିବା ପଥର ମଧ୍ୟ ରହିଛି। ଏଠିକା କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସଂଗ୍ରହାଳୟକୁ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଏହା ବହୁ ଅସୁବିଧା ଦେଇ ଗତି କରୁଛି। ଖିଚିଂକୁ ସରକାରୀ କିମ୍ବା ବେସରକାରୀ ବସ୍ କାଁ ଭାଁ ଚାଲୁଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି।
ଖିଚିଂ ଏକ ଐତିହାସିକ ପୂର୍ଣ୍ଣ ସ୍ଥାନ। ମୟୂରଭଞ୍ଜ କହିଲେ ଖିଚିଂକୁ ହିଁ ବୁଝାଏ, କିନ୍ତୁ ଖିଚିଂକୁ ସେପରି କିଛି ଗମନାଗମନର ସୁବିଧା ନାହିଁ। ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଠାକୁ ପ୍ରତ୍ୟେକ ଦିନ ଆମ ଓଡ଼ିଶାରୁ ତଥା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, କିନ୍ତୁ ଏଠାରେ ସେପରି ରହିବା ମଧ୍ୟ ସୁବିଧା ନାହିଁ କିମ୍ବା ହୋଟେଲର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେମାନେ ଅନୁରୋଧ କରି ଆସୁଥିଲେ ମଧ୍ୟ ବାରମ୍ବାର ଏଥିପ୍ରତି ତାଙ୍କର ଦୃଷ୍ଟି ପଡ଼ୁନି।
ଏ ଭଞ୍ଜଭୂମି ମୟୂରଭଞ୍ଜ ହେଉଛି ଏକ ଐତିହାସିକ ଜିଲ୍ଲା। ଯଦିଓ ମିଶ୍ରଣର ଆମେ 70 ବର୍ଷ ପଦାର୍ପଣ କରିଛୁ, କିନ୍ତୁ ହଜାର ହଜାର ବର୍ଷର ଇତିହାସ ୟା ପଛରେ ରହିଛି। ରାଜା ମହାରାଜାଙ୍କର ଇଏ ହେଉଛନ୍ତି ଆରାଧ୍ୟ ଦେବୀ ମା କିଚକେଶ୍ୱରୀ। ତାଙ୍କର ଯେଉଁ ରାଜ୍ୟ ଥିଲା ଖିଜିଙ୍ଗ ମଣ୍ଡଳ, ସେଇ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ନିଜେ।
ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।